ଚୈତି ମହୋତ୍ସବର ତୃତୀୟ ରଜନୀରେ ଦୁଲିକିଲା ଚୈତି ମଞ୍ଚ। ଚିତ୍ତାକର୍ଷକ ଗୀତ ପରିବେଷଣ କଲେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା ଓ ତାଙ୍କ ସାଥୀବୃନ୍ଦ। ଆଉ ସେମାନଙ୍କ ଗୀତରେ ଝୁମିଲେ ଉପସ୍ଥିତ ଥିବା ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ଏବଂ ଦର୍ଶକ। 5 ଦିନ ବ୍ୟାପୀ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଚାଲିଛି ରାୟଗଡ଼ା ଜିଲ୍ଲା ଲୋକକଳା ଓ ସଂସ୍କୃତିର ସମ୍ଭାର ଚୈତି ମହୋତ୍ସବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ କଳାକାର ନିଜର ପ୍ରତିଭା ଚୈତି ମଞ୍ଚରେ ପ୍ରଦର୍ଶିତ କରିଥିଲେ। ମଞ୍ଚରେ ଅସୀମା ପଣ୍ଡା ଜଗତର ନାଥ ଜଗନ୍ନାଥଙ୍କ ନାମରୁ ତାଙ୍କର ସମସ୍ତ ହିଟ୍ ଗୀତଗୁଡ଼ିକ ଗାଇଥିବା ବେଳେ ଦର୍ଶକଙ୍କ ଡିମାଣ୍ଡରେ ଅନେକ ସମ୍ବଲପୁରୀ ଗୀତ ଗାଇଥିଲେ। ତାଙ୍କ ଗୀତ ଶୁଣିବାକୁ ଚୈତି ପଡ଼ିଆରେ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଭୁଲ ହେଲେ କହିଦେବି ତୋତେ ସରି ଜାନୁ।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ ସଂଖ୍ୟାରେ ଅଛନ୍ତି ଅଡ଼ିଏନ୍ସ, ସେମାନେ ଚିୟର ଅପ୍ କରୁଛନ୍ତି। ବହୁତ ଖୁସି ଲାଗୁଛି ଆଜି ଚୈତି ମହୋତ୍ସବକୁ ଆସିକି। ଏଥିପାଇଁ ଜିଲ୍ଲା ପ୍ରଶାସନ ଆଉ ସବୁ ଭିଉଅର୍ସ ଆଉ ଅଡ଼ିଏନ୍ସ ଯେତେ ସବୁ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ
ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲାରେ କଳା ଓ ସଂସ୍କୃତିକୁ ଲୋକେ ଏତେ ଭଲ ପାଇବା ଦେଉଥିବା ବେଳେ କଳାକାରମାନଙ୍କୁ ମଧ୍ୟ ବେଶ୍ ପସନ୍ଦ କରୁଥିବାରୁ ଅସୀମା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।